ଶତାଧିକ ଅଙ୍ଗନୱାଡି କର୍ମୀ ବିଭିନ୍ନ ଦାବି ନେଇ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଶତାଧିକ ଅଙ୍ଗନୱାଡି କର୍ମୀ 8 ଦଫା ଦାବି ନେଇ କୋମନା ବ୍ଲକ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। କାର୍ଯ୍ୟରତ ଅଙ୍ଗନୱାଡି କର୍ମୀଙ୍କୁ ସରକାରୀ ମାନ୍ୟତା ଦେବା, ଅଙ୍ଗନୱାଡି ଚାକିରିରୁ ସରକାରୀ ଚାକିରି ରୂପେ ଘୋଷଣା କରିବା, ମିନି ଅଙ୍ଗନୱାଡି କର୍ମୀଙ୍କୁ ଅଙ୍ଗନୱାଡି ଭାବେ ନିଯୁକ୍ତି କରିବା, ସମାନ କାମକୁ ସମାନ ଦରମା ଦେବା, ଏହିଭଳି ଏକାଧିକ ଦାବି ନେଇ ଶତାଧିକ ଅଙ୍ଗନୱାଡି କର୍ମୀ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ କରିଛନ୍ତି। କୋମନା ବ୍ଲକ ଅଙ୍ଗନୱାଡି କର୍ମୀ ସଂଘର ସାଧାରଣ ସମ୍ପାଦିକା ଝୁନୁପମା ଶତପଥୀଙ୍କ ନେତୃତ୍ୱରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମ ଦାବି ପୂରଣ କରିନାହାନ୍ତି ଏବଂ କୌଣସି ସନ୍ତୋଷଜନକ ପ୍ରତିଶ୍ରୁତି ଦେଉନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ବ୍ଲକର ସମସ୍ତ ଅଙ୍ଗନୱାଡି କେନ୍ଦ୍ର ବନ୍ଦ ରହିବ ବୋଲି ସଂଘର ନେତ୍ରୀ ଝୁନୁପମା ଶତପଥୀ କହିଛନ୍ତି। ଯେଉଁ ପର୍ଯ୍ୟନ୍ତ ସମସ୍ତ ଦାବି ପୂରଣ ନ ହୁଏ, ସେତେଦିନ ପର୍ଯ୍ୟନ୍ତ ଅଙ୍ଗନୱାଡି କର୍ମୀମାନେ କେନ୍ଦ୍ରକୁ ଯିବେ ନାହିଁ ଓ କାମ କରିବେ ନାହିଁ। ତେବେ ଗ୍ରାମାଞ୍ଚଳର କୁନି କୁନି ଶିଶୁ ଓ ଗର୍ଭବତୀ ମାତୃତ୍ୱଙ୍କୁ ପୁଷ୍ଟିକର ଖାଦ୍ୟ ପ୍ରଦାନ, ଶିଶୁମାନଙ୍କୁ ଶିକ୍ଷା ପ୍ରଦାନରେ ବ୍ୟାଘାତ ସୃଷ୍ଟି ହୋଇପାରେ। ତେବେ ଅଙ୍ଗନୱାଡି କର୍ମୀଙ୍କ ଏହି ଧାରଣା କେବେ ହଟିବ ଓ ସରକାର ଏମାନଙ୍କ ଦାବି କେବେ ପୂରଣ କରିବେ, ସେହି ଦିନକୁ ଅପେକ୍ଷା।
ଏସ୍ଏଚଜି ଆମକୁ ଛାଡ଼ିକି ଯଦି ଏସ୍ଏଚଜି ଉପରେ କାମ କରିବ, ସେ ଏସ୍ଏଚଜି ଗ୍ରୁପକୁ ସରକାରଙ୍କ ବାଧ୍ୟତାମୂଳକରେ ଆମେ ଗଠନ କଲୁ। ଯଦି ଆମକୁ ଛାଡ଼ିକି ଯଦି ଏସ୍ଏଚଜି ଗ୍ରୁପ କରାଇବ, ଆମେ କୌଣସି ପ୍ରକାର ତାକୁ କରେଇ ଦେବୁନି। ଆମେ ତାର ବିରୋଧୀ କରିବୁ। ଆମେ କରେଇ ଦେବୁନି। ଯେ ପର୍ଯ୍ୟନ୍ତ କୌଣସି କାମରେ ଆମ ଦାବି କୌଣସି ପ୍ରକାର ପୂରଣ ନ ହେବ, ଆମେ ଏ ଆନ୍ଦୋଳନ ଜାରି ରହିବ, ଜାରି ରହିବ। ତାପରେ ବି ସରକାର ପାଖରେ ଆମ ଦାବି ଅଛି। ଆମର ଏଇ ଯେଉଁ ଇପିପି ଗ୍ରାଚୁଟି ଫ୍ରାଚୁଟି କରିବାଟା, ସେଇଟା ବି ଆମର ଦାବି ଅଛି। ସେଇଟା ବି ଯଦି ପୂରଣ ନ କରିବ, କିଛି ଆମର ଯେତେ ଆଠ ପ୍ରକାର ଯେଉଁ ଦାବି ଦେଇଛୁ, ସେ ଆଠ ପ୍ରକାର ଦାବିରୁ କିଛି ନାହିଁ। ଆଉ ମିଛରେ ଯେଉଁ ପ୍ରତିଶ୍ରୁତି ଦେଇକି ଆମକୁ ଭଣ୍ଡେଇକି ଯେଉଁ ପଠେଇ ଦେଉଛି ଯେ ହଁ, 2 ମାସ ଆମକୁ ଦିଅ, 2 ମାସ ପରେ ତମ କରିବୁ, ସେମିତି ନାହିଁ। ଆମକୁ ସିଧା ମାନେ ଲେଟର ସାଙ୍ଗରେ, ପ୍ରତିଶ୍ରୁତି ନାହିଁ, ଲେଟର ସାଙ୍ଗରେ ଯଦି ଆମକୁ କହିବ, ଲେଟର ସାଙ୍ଗରେ ଦେଲା ପରେ ତମ ଦାବି ପୂରଣ ହେଲା ବୋଲି କହିଲେ, ଆମେ ଆନ୍ଦୋଳନକୁ ବନ୍ଦ କରିବୁ। ନଚେତ ଆନ୍ଦୋଳନ ମାନେ ପରକୁ ପର ତୀବ୍ରତର ହେବ। ଗାଁ ଗାଁରେ ବି ଆମେ ପଞ୍ଚାୟତ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକରେ କରୁଛୁ, ପଞ୍ଚାୟତଠୁ ଆରମ୍ଭ କରିକି ଜିଲ୍ଲାରେ ସବୁ ଜାଗାରେ ହିଁ ଆନ୍ଦୋଳନ ଜାରି ରହିବ। କୌଣସି ଏସ୍ଏଚଜି ଫେଚେଜି କି ଆଶା ଫାଶା ଦ୍ୱାରା କୌଣସି କାମ କରେଇଲେ ଆମେ କେବେ କରେଇ ଦେବୁନି, କାରଣ ସେ ଏସ୍ଏଚଜି ଆମେ ହିଁ ଗଠନ କରିଛୁ।
ପାଣିଗ୍ରାହୀ, ମୁଁ All Odisha Anganwadi Ladies Worker Association Nuapada ଜିଲ୍ଲାର ସେକ୍ରେଟାରୀ ପ୍ଲସ୍ କୋମନା ବ୍ଲକର ସେକ୍ରେଟାରୀ। ଆଜି ଆମେ ଯେନ୍ ଆନ୍ଦୋଳନ କରୁଛୁ, ଆମର 8 ଦଫା ଦାବିପତ୍ର ଅଛି। ଏକରେ ହେଲା ସରକାର ଆମକୁ ସରକାରୀ ମାନ୍ୟତା ଦେବା। ଯଦି ସରକାର ତାଙ୍କ ମାନ୍ୟତା ଦେଇପାରୁନାହାନ୍ତି, ତାହେଲେ ସର୍ବନିମ୍ନ ମଜୁରୀ 18,000 ଟଙ୍କା ଅଙ୍ଗନବାଡ଼ି ୱାର୍କରକୁ ଏବଂ 9,000 ଟଙ୍କା ସହାୟିକାଙ୍କୁ ଯୋଗାଇ ଦେବା। ଦ୍ୱିତୀୟରେ ହେଲା ଆମ ଯେଉଁ ମିନି ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଅଛନ୍ତି, ସେମାନଙ୍କୁ ମୁଖ୍ୟ ଅଙ୍ଗନବାଡ଼ି ରୂପେ ମାନ୍ୟତା ଦେବା। ତୃତୀୟରେ ହେଲା ଆମର 2018 ଯେତେବେଳେ ଆନ୍ଦୋଳନ ହେଇଥିଲା, ସରକାର ଆମର ଯେଉଁ ଭଉଣୀମାନଙ୍କୁ ଛଟେଇ କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଚିଠି ଦେଇ କାର୍ଯ୍ୟରେ ଯୋଗ ଦେବା ପାଇଁ ତାଙ୍କୁ ଆନ୍ଦୋଳନରେ ସାମିଲ। ତୃତୀୟରେ ହେଲା ଆମର ଯେଉଁ ଆମେ ଯେତେବେଳେ ରିଟାୟାରମେଣ୍ଟ ଯାଉଛୁ 60 62 ବର୍ଷରେ, 60 ବର୍ଷ ଆମ ପୁରା, କିନ୍ତୁ ଏବେ ଯେଉଁ 2 ବର୍ଷ ଆମର ହେଇଛି, 60 ବର୍ଷରେ ଆମର ରିଟାୟାରମେଣ୍ଟ ହେଇଯିବୁ, କିନ୍ତୁ ଏଡ଼ିସନାଲ୍ 2 ବର୍ଷ, ଏଡ଼ିସନାଲ୍ 2 ବର୍ଷ ଆମର ସେଥିରେ ହେଉଛି। ସେ ଟାଇମ୍ରେ ଆମକୁ 5 ଲକ୍ଷ ଟଙ୍କା ଯୋଗାଇ ଦେବା ଆଉ ସାହାଯ୍ୟକାରିଣୀଙ୍କୁ 2.5 ଲକ୍ଷ ଟଙ୍କା ଆଉ ଆମକୁ ପେନସନ୍ 5,000 ଟଙ୍କା ଯୋଗାଇ ଦେବା। ତାପରେ ହେଲା ଆମ ଯେଉଁ ଆମର ଇଏ ରହିଛି ବିଭିନ୍ନ ସମସ୍ୟା, ଆମକୁ ଯେଉଁ ନିମ୍ନମାନର ମୋବାଇଲ ଦେଇ ଅଧିକା କାମ ସେଥିରେ କରୁଛନ୍ତି, ପୋଷଣ ଟ୍ରାକର ଲୋକେସନ୍ କାମ ଯେଉଁ ଦେଉଛନ୍ତି, ଲୋକେସନ୍ କାମକୁ ବନ୍ଦ କରିବା, ଏହିସବୁ ଆମ ଇଏ ରହିଛି। ଯଦି ଆଉ ଏସ୍ଏଚଜି ଉପରେ ଯେଉଁ କାମ ଆମ ପାଇଁ ଯେଉଁ କରେଇବେ ଆମ ଏ ଆନ୍ଦୋଳନ ଟାଇମ୍ରେ, ଯଦି ସେମାନେ ଏସ୍ଏଚଜି, ଯାଞ୍ଚ କମିଟି, ମାତୃ କମିଟିକୁ ଯଦି କାମ କରିବେ, ତାହେଲେ ଏହି ଆନ୍ଦୋଳନ ଆଉ ତୀବ୍ରତରରେ ଆମେ କରିବୁ ଏବଂ ସବୁ ଗାଁରେ, ସବୁ ଜିପିରେ, ବିଡ଼ିଓ ପାଖରେ, ଏମିତିକି ଚେୟାରମ୍ୟାନ୍ ପାଖରେ, ସବୁଆଡ଼େ ଆମ ଏହି ଆନ୍ଦୋଳନଟା ଆମେ ବ୍ୟାପିକି କରିବୁ। କିନ୍ତୁ ଆମ ଆନ୍ଦୋଳନରୁ ଆମେ ସରକାର ଆମ ଏହି ଦାବି ନ କଲା ପର୍ଯ୍ୟନ୍ତ ଆମେ ଓହରିବୁ ନାହିଁ।
ଆଗାମୀ ଦିନରେ ଆମେ ଯେନ୍ ଆନ୍ଦୋଳନ ଆମେ ଚାଲୁ କରୁଛୁ, ଆଗାମୀ ଦିନ ତକ ଆମେ ଆନ୍ଦୋଳନକେ ଜାରି ରଖିଥିମୁ। ଯେନ୍ ପର୍ଯ୍ୟନ୍ତ ଆମର ସରକାର ଆମର ଯେନ୍ ଦାବିକେ ନି ମାନବେ, ଆମେ କୌଣସି କାମ କରିମୁନି କି ଆମ ଗାଁରେ ଏସ୍ଏଚଜି କିମ୍ବା କୌଣସି ସଂସ୍ଥା କି ନେଇକରି କାମ କରାଲେ ବି କରି ନେଇ ପାରନ୍। ଆର୍ ଆମର ଯେତେ ଦିନ ତକ ଦାବି ପୂରଣ ନି ହେବାର୍ ତକ୍ ଆମର ଚାକିରିରେ ଛଟେଇ କଲେ କିମ୍ବା ଆମର କୌଣସି ଅସୁବିଧା ହେଲେ ବି ଆମେ ଆନ୍ଦୋଳନକେ ଜାରି ରଖିମୁ।
ନୂଆପଡ଼ାରୁ ହରିରାମ କରୁଣାଙ୍କ ସହ କମଲ ଲୋଚନ ମାଝୀ, ଓଡ଼ିଶା ଖବର।